ଜିଲ୍ଲାର 71.71 ବର୍ଗ କିଲୋମିଟର ପରିମିତ ଜଙ୍ଗଲକୁ ନେଇ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ। ଏ ଅଭୟାରଣ୍ୟର ଅଧିକାଂଶ ଜଙ୍ଗଲ ମନୁଷ୍ୟକୃତ। କୋଣାର୍କ ବନ ବିଭାଗ ଅଧୀନରେ ଥିବା ସମୁଦ୍ର ଉପକୂଳ ଅଞ୍ଚଳରେ ଝାଉଁ, ଆକାଶୀ ଆଦି ବିଭିନ୍ନ ପ୍ରଜାତିର ବୃକ୍ଷ ରହିଛି। ଏଥିସହ କୋଚିଳା, କରଞ୍ଜ, ବାହାଡ଼ା, ଜାମୁ, ବେତ, ବରୁଣ, କଣ୍ଟେଇକୋଳି, କୋଚିଆ ନଟି, କୁମ୍ଭାଟୁଆ ନଟି ଭଳି ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ, ଯାହା ଜୈବ ବିବିଧତା ରକ୍ଷା କରିବା ସହ ଶହ ଶହ ବନ୍ୟଜନ୍ତୁଙ୍କୁ ଖାଦ୍ୟ ଯୋଗାଇଥାଏ। ଏହି ଜଙ୍ଗଲର ସୁରକ୍ଷା ପାଇଁ 19ଟି ଜଙ୍ଗଲ ସୁରକ୍ଷା କମିଟି ରହିଛି। ହେଲେ ବର୍ଷ ବର୍ଷ ଧରି ପାତାଳ ଗରୁଡ଼, ଶଗଡ଼ ବାଟୁଆ, ଭଦଭଦରିଆ ଚେର ଓ ନଟି ସ୍ଥାନୀୟ କିଛି ମାଫିଆଙ୍କ ସହାୟତାରେ ଦିନ ଦ୍ୱିପ୍ରହରେ ଲୁଟ୍ ହେଉଛି। ସ୍ଥାନୀୟ ଲୋକଙ୍କୁ ହାତ କରି ମାଫିଆମାନେ ଜଙ୍ଗଲରୁ ମୂଲ୍ୟବାନ ଚେର ତାଡ଼ି ନେଇ ବାହାରକୁ ଚାଲାଣ କରୁଛନ୍ତି। ହେଲେ ବନ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଚେର ଆମେ ବେପାରୀ ଦେଉଛୁ, ବେପାରୀ ଆମକୁ ନେଉଛନ୍ତି। ଆଉ କ'ଣ କାମ ହେଉଛି ଆମେ କ'ଣ ଜାଣିଛୁ ନା କ'ଣ ଜାଣିନୁ। ଖାଲି ନାଲି ନାଲି ଫଳ ଆମକୁ ଦେଖେଇଲା, କହିଲା ଏଇ ନାଲି ନାଲି ଫଳ, ଏଇ ନାଲି ନାଲି ଫଳ ଚେର ସଂଗ୍ରହ କର ଭୁବନେଶ୍ୱର। କହିଲା ଏଇ ଚେର ତାଡ଼ ଆଉ 30 ଟଙ୍କା ନେବୁ।
ଜଙ୍ଗଲରୁ ଦୁର୍ଲଭ ଗଛ ଯେଉଁ ଶଗଡ଼ ବାଟୁଆ ଚେର ହେଉ, ପାତାଳ ଗରୁଡ଼ ଚେର ହେଉ, ଏସବୁ ଚେର କୋଟି କୋଟି ଟଙ୍କାର ଚେର ଏଠୁ ଚୋରା ଚାଲାଣ ହେଲା ରାତିରେ। ସେ ଚୋରା ଚାଲାଣକାରୀମାନେ କିଛି ଦିନ ନିଷ୍କ୍ରିୟ ରହିଗଲା ପରେ ବର୍ତ୍ତମାନ ପାଇଁ କୋଣାର୍କ ଆଖପାଖ ଜଙ୍ଗଲରୁ ଚୋରା ଚାଲାଣ କରିବା ପାଇଁ ସକ୍ରିୟ ହୋଇ ଉଠୁଛନ୍ତି, କାରଣ ତାଙ୍କୁ ଟ୍ରାନ୍ସପୋର୍ଟର ସୁବିଧା ହେଉଛି, ରୋଡ଼ ସାଇଡ଼ରେ ଜଙ୍ଗଲ ରହୁଛି।
ସ୍ଥାନୀୟ ଅଞ୍ଚଳର ଗରିବ ଶ୍ରେଣୀର ଲୋକେ ଏ ମୂଲ୍ୟବାନ ଚେରକୁ କିଲୋ ପିଛା 30 ଟଙ୍କା ଲେଖାଏଁ ବାହାର ବେପାରୀଙ୍କୁ ବିକ୍ରି କରୁଛନ୍ତି। ହେଲେ ଏଭଳି ବେପାର ପଛରେ ଏକ ବଡ଼ ଧରଣର ର୍ୟାକେଟ୍ କାମ କରୁଛି। ଏପଟେ ବନ ବିଭାଗ ଅଧିକାରୀ କହିଛନ୍ତି, ସ୍ଥାନୀୟ ଲୋକଙ୍କୁ ସଚେତନ କରାଯିବା ସହ ଦିନରାତି ପେଟ୍ରୋଲିଂ ହେଉଛି।
ପ୍ରତ୍ୟେକ ଗାଁରେ ମିଟିଂ କରି ଲୋକଙ୍କୁ ସଚେତନ କରାହେଇଛି। ତା ସହିତ ଆମର ନାଇଟ୍ ପେଟ୍ରୋଲିଂ ବି ଚାଲିଛି। ଦିନବେଳା ମଧ୍ୟ ଷ୍ଟାଫ୍ ପେଟ୍ରୋଲିଂ କରୁଛନ୍ତି। ଆମର ମଧ୍ୟ ଏଇ ଚେର ପାଇଁ ଦୁଇଟା ଗାଡ଼ି ଜବତ କରାହେଇଛି। ଆସାମୀ ମଧ୍ୟ 5 ଜଣ ଫରୱାର୍ଡ଼ କରାହେଇଛି ଏବଂ ଦିନରାତି ପେଟ୍ରୋଲିଂ କରି ଲୋକଙ୍କୁ ସଚେତନ ମଧ୍ୟ କରାହେଉଛି। ଚେର ପ୍ରାୟ ଆଉ ଯାଉନି କହିଲେ ଚଳେ।
ଅନେକ ଗଛ ମୃତ୍ତିକା ସଂରକ୍ଷଣ ପାଇଁ ବେଶ୍ ସହାୟକ ହୁଏ। ହେଲେ ସବୁ ଗଛ ଏବେ ଲୋପ ପାଇବାକୁ ବସିଥିବା ବେଳେ ଉଭୟ ମନୁଷ୍ୟ ଏବଂ ବନ୍ୟଜନ୍ତୁଙ୍କ ପାଇଁ ବିପଦର କାରଣ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।